ସେ ସୁଯୋଗ୍ୟା, ସେ ସମ୍ପୂର୍ଣ୍ଣା, ସେ ବରେଣ୍ୟା, ସେ ବନ୍ଦିତା, ସେ ଦୁଷ୍ଟ ବିନାଶିନୀ ସ୍ୱୟଂସିଦ୍ଧା, ସେ ଶକ୍ତି ସାମର୍ଥ୍ୟରେ ଶକ୍ତି ସ୍ୱରୂପା, ସେ ରଣକ୍ଷେତ୍ରରେ ରଣାଙ୍ଗନା, ଅଗ୍ନିସମ୍ଭୂତା ବୀରାଙ୍ଗନା।
ଜୀବନ ଦେବା ରଖିବା ତାର ନାଟି, ଏଇ ଦେଶ ଏଇ ମାଟି।
ପରିଶ୍ରମ ହିଁ ସଫଳତାର ଚାବିକାଠି। ମନରେ ସାହସ, ଆତ୍ମବିଶ୍ୱାସ ଥିଲେ ମଣିଷ ହିମାଳୟ ଲଙ୍ଘି ପାରିବାର କ୍ଷମତା ରଖୁଛି। ଅକ୍ଷମତା କେବେ ବି କାହାକୁ ସଫଳ ହେବାରେ ଅଟକାଇ ପାରିନି। ବାଧା ତ ଉପୁଜିପାରେ, ମାତ୍ର ଲକ୍ଷ୍ୟ ସୁନିଶ୍ଚିତ। ଆଜି ମହିଳା ଦିବସରେ ଆମେ ଆପଣଙ୍କୁ ସେମିତି ଜଣେ ଆଦର୍ଶଙ୍କ କଥା କହିବୁ ଯେ ଦିବ୍ୟାଙ୍ଗ ସତ, କିନ୍ତୁ ମାନସିକ ସ୍ତରରେ ବେଶ୍ ସବଳ। ରାଜ୍ୟ ବାହାରେ ଏମଫିଲ୍ ଡିଗ୍ରୀ ହାସଲ କରି ବେଶ୍ ଚର୍ଚ୍ଚାରେ ବରଗଡ଼ର ପି.ଅଞ୍ଜଳି। ଗୁଜରାଟର ସେଣ୍ଟ୍ରାଲ ୟୁନିଭର୍ସିଟିରୁ ଡିଗ୍ରୀ ହାସଲ କରିଛନ୍ତି ଦିବ୍ୟାଙ୍ଗ ଝିଅ ଅଞ୍ଜଳି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲଙ୍କ ସଭା ମଞ୍ଚରେ ସେ ହୋଇଛନ୍ତି ସମ୍ମାନିତା।
ୟୁନିଭର୍ସିଟି ଅଫ୍ ଗୁଜରାଟର ତ ସେନୁ ସେ ମୋତେ ଆମର କେନ୍ଦ୍ରୀୟ ଶିକ୍ଷା ମନ୍ତ୍ରୀ ଶ୍ରୀ ରମେଶ ପୋଖରିଆଲ ନିଶଙ୍କ ଜୈନ ତାଙ୍କର ହାତରୁ ମୋତେ ମିଳିଲା। ମୋର ଚାଇଲ୍ଡହୁଡ଼ ନୁ ପ୍ରୋବ୍ଲେମ୍ ଅଛେ ଫ୍ରମ୍ ବର୍ଥ। ମୁଇଁ ଅର୍ଥୋପେଡ଼ିକାଲି ଟିକେ ବାଗି ମୋର ଗୋଡ଼େ ପ୍ରୋବ୍ଲେମ୍ ଅଛେ। ସୋ ମୁଇଁ କେବେ ବି ତାକେ ଏଇଟା ଗୋଟେ ମୁଇଁ ତାକେ କମି ନାଇଁ ମାନି ମୋର୍ ଭିତରେ, ତାକେ ମୁଇଁ ଗୋଟେ ପ୍ରେରଣା ହିଁ ଭାବିଛେ। ଆଉ ତାର ସାଙ୍ଗେ ସାଙ୍ଗେ ମୁଇଁ ସିଭିଲ୍ ସର୍ଭିସ୍ ପ୍ରିପାରେସନ୍ କରୁଛେ, ତ ମୁଇଁ ଆଗକେ IAS ଆଟେମ୍ପ୍ଟସ୍ ବି ଦେମି। କି କେବେ ବି ସେମାନକେ ବାନ୍ଧି କରି ନାଇଁ ରଖ। ସେମାନଙ୍କର ଭିତରେ ଗୋଟେ ଭାବନା ଅଛେ, ସେମାନେ ବି କିଛି କରବାର୍କେ ଚାହୁଁଛନ୍ ଆପଣଙ୍କର ଲାଗି, ତ ତାଙ୍କର ସହଯୋଗ କର।
ବାପା ମାଙ୍କ ଦୁଇ ଝିଅ, କିନ୍ତୁ କେବେ ବି ଝିଅ ବୋଲି ମନରେ ଦୁଃଖ ପ୍ରକାଶ କରିନାହାନ୍ତି। ଜନ୍ମରୁ ଦିବ୍ୟାଙ୍ଗ ଅଞ୍ଜଳି ନିଜ ପ୍ରଚେଷ୍ଟାରେ ଆଗକୁ ବଢ଼ିଥିଲେ। ପ୍ରଥମେ ବରଗଡ଼ ସେଣ୍ଟ୍ରାଲ ସ୍କୁଲରୁ ଶିକ୍ଷା ଲାଭ କଲା ପରେ ପଞ୍ଚାୟତ କଲେଜରୁ ହିନ୍ଦୀରେ ସ୍ନାତକ ଡିଗ୍ରୀ ହାସଲ କରିଥିଲେ। ପରେ ମହାରାଷ୍ଟ୍ର ୱାର୍ଦ୍ଧାସ୍ଥିତ ମହାତ୍ମା ଗାନ୍ଧୀ ଅନ୍ତର୍ଜାତୀୟ ହିନ୍ଦୀ ବିଶ୍ୱବିଦ୍ୟାଳୟରୁ ସ୍ନାତକୋତ୍ତର ଲାଭ କରି ଅଞ୍ଜଳି ଗୁଜରାଟ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରୁ ହିନ୍ଦୀରେ ମାଷ୍ଟର ଅଫ୍ ଫିଲୋସଫିରେ ଡିଗ୍ରୀ ହାସଲ କରିଛନ୍ତି।
ଆଉ ସମସ୍ତେ ଝିଅ ହେଲା ପରେ ସମସ୍ତେ ମନ ଦୁଃଖ କରିଥିଲେ, ଲେକିନ୍ ମୋର ଆଉ ତାର ବାପରେ କେବେ ତାର ମାନେ ମନ ଦୁଃଖ ନାଇଁ ଥାଏ। ସୋ ଆମେ ଖୁସି ଥିଲୁ। ଲେକିନ୍ ଆମେ ଭାବିଲୁ କି ହଁ, ଯାର ଝିଅ, ସମସ୍ତେ ଝିଅ ହେଲେ ଦୁଃଖ, ଲେକିନ୍ ମୁଇଁ ଭାବିଥିଲି କି ହଁ, ଏଇଟା ଗୋଟେ ଦେବୀ ଅଂଶରେ ତାର ମାନେ ଜନ୍ମ ହେଲା, କିଛି କଳା ନେଇକରି ଜନ୍ମ।
ଗଡ଼ ଲାଗି କାଣା ସାରା ଓଡ଼ିଶା ଲାଗି ମହିଳାମାନଙ୍କର ଲାଗି ଉଦାହରଣ ପାଲଟି ଯାଇଛନ୍। ସେ ସଫଳତା ଅର୍ଜନ କରି କରି ସମସ୍ତଙ୍କୁ ଗୋଟେ ଶିକ୍ଷା ଦେଇଛନ୍, ମହିଳାମାନଙ୍କୁ, ନାରୀ ସମାଜକେ, ଯେ ଆମେ କେନ୍ସି ଜିନିଷ୍କେ ଗୋଟେ ଅବଷ୍ଟାକଲ୍ ନାଇଁ ମାନିକରି ଜୀବନରେ ଆଗକେ ଯିବାର କଥା ଆଉ ସବୁଥିରେ ସବୁ କ୍ଷେତ୍ରରେ ସଫଳତା ଅର୍ଜନ କରବାର କଥା।
ଦୃଢ଼ ଇଚ୍ଛାଶକ୍ତି ଓ ନିଷ୍ଠାପର ଭାବେ ଶିକ୍ଷା ପ୍ରତି ସମର୍ପଣ ଭାବ ତାଙ୍କୁ ଏ ସଫଳତା ଆଣିଦେଇଛି। ଇଟିଭି ଭାରତ ପକ୍ଷରୁ ପି.ଅଞ୍ଜଳିଙ୍କୁ ମହିଳା ଦିବସର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ବରଗଡ଼ରୁ ରାଜେଶ ସରପଙ୍କ ରିପୋର୍ଟ, ଇଟିଭି ଭାରତ।